ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଡିପ୍ ଡିପ୍ରେସନ ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଦକ୍ଷିଣ ବିଶାଖାପଟ୍ଟନମ ଠାରୁ 130 କିଲୋମିଟର ଏବଂ ନରସାପୁର ଠାରୁ 180 କିଲୋମିଟର ଦୂରରେ ରହିଛି ଡିପ୍ ଡିପ୍ରେସନ। କ୍ରମଶଃ ପଶ୍ଚିମ ଉତ୍ତର ପୂର୍ବ ଦିଗକୁ ଗତି କରି ନରସପୁର ଓ ବିଶାଖାପଟ୍ଟନମ ମଧ୍ୟ ଦେଇ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଜି ସକାଳେ ଡିପ୍ ଡିପ୍ରେସନ କାକିନାଡା ଦେଇ ଅତିକ୍ରମ କରିବା ନେଇ ଓଗଉ ଆକଳନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ଓ 14 ତାରିଖ ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆନ୍ଧ୍ର ଉପକୂଳ ଅତିକ୍ରମ କଲାବେଳେ ପବନ ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। 70 କିଲୋମିଟର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।